ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀଙ୍କ ଆବେଦନ। ବହୁ ପେସାଦାର ବ୍ୟକ୍ତି ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଜାତୀୟ ରାଜନୈତିକ ଦଳର ବ୍ୟକ୍ତି ମଧ୍ୟ ଟିକେଟ୍ ଆବେଦନ କରିଛନ୍ତି। ବିଜେଡି ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ବଢ଼ିଛି। ଏତେ ସଂଖ୍ୟକ ଆବେଦନ ଦର୍ଶାଉଛି ଯେ ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କର କିଭଳି ଆସ୍ଥା ରହିଛି, ନବୀନଙ୍କ ପ୍ରତି ସାରା ଓଡ଼ିଶାବାସୀଙ୍କର କିଭଳି ଭଲ ପାଇବା ରହିଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ସମୟରେ ବଡ଼ ଖବର ପୁଣି ଥରେ କହି ରଖୁଛୁ, ବହୁ ପେସାଦାର ବ୍ୟକ୍ତି ଆବେଦନ କରିଛନ୍ତି ଟିକେଟ୍ ପାଇଁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ପହଞ୍ଚୁଛି, ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀ ଆବେଦନ କରିଛନ୍ତି। ଜାତୀୟ ରାଜନୈତିକ ଦଳର ବ୍ୟକ୍ତି ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି, ଆବେଦନ କରିଛନ୍ତି। ବିଜେଡି ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ଏନେଇ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଉଛନ୍ତି। କାହିଁକିନା ଏତେ ସଂଖ୍ୟକ ଆବେଦନ, 10,000 ଆଶାୟୀ ଯେହେତୁ ଆବେଦନ କରିଛନ୍ତି, ତେଣୁ ଏତେ ସଂଖ୍ୟକ ଆବେଦନ ନିହାତି ଭାବରେ ଦର୍ଶାଉଛି ଯେ ନବୀନଙ୍କର ନେତୃତ୍ୱ ପ୍ରତି କିଭଳି ଭାବରେ ଲୋକଙ୍କର ଆସ୍ଥା ରହିଛି, କିଭଳି ଭାବରେ ଲୋକଙ୍କର ବିଶ୍ୱାସ ରହିଛି। କାହିଁକିନା ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି। ପୁଞ୍ଜି ନିବେଶର ପ୍ରକୃଷ୍ଟ ଲକ୍ଷ୍ୟସ୍ଥଳ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା ଓଡ଼ିଶା ସାଜିଛି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ବିକାଶ କଥା ଆମେ କହୁଛେ, ସେଇ ବିକାଶକୁ ଆଧାର କରି ବର୍ତ୍ତମାନ ସମୟରେ ଯେଉଁ ଆବେଦନ ପ୍ରକ୍ରିୟା ଆସୁଛି, ଟିକେଟ୍ ଆବେଦନ ପ୍ରକ୍ରିୟା, ଏହା ନିହାତି ଭାବରେ ନବୀନଙ୍କ ପ୍ରତି ବା ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ବୃଦ୍ଧି କରିଛି ବୋଲି ଆମେ କହିପାରିବା। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ବିଜେଡି ଟିକେଟ୍ ପାଇଁ 10,000 ଆଶାୟୀ ଆବେଦନ କରିଛନ୍ତି ଏବଂ ୟାରି ଭିତରେ ସବୁଠୁ ବଡ଼ କଥା, ଜାତୀୟ ରାଜନୈତିକ ଦଳର ବ୍ୟକ୍ତି ମଧ୍ୟ ଟିକେଟ୍ ଆବେଦନ କରିଛନ୍ତି। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଟିକେଟ ନେଇ ଏକ ପ୍ରକାର ମଧ୍ୟ କସରତ ଆରମ୍ଭ ହେଲାଣି, ନିର୍ବାଚନ ମାହୋଲ ମଧ୍ୟ ବାରି ହେଲାଣି। ୟାର ଭିତରେ ଆମେ ଦେଖୁଛୁ ଅନେକ ସମୟରେ ମଧ୍ୟ ନବୀନ ନିବାସରେ ଟିକେଟ ପାଇଁ ମଧ୍ୟ ଲବି ଆରମ୍ଭ ହେଲାଣି। ଅନେକ ମଧ୍ୟ ଆଶାୟୀ ସେମାନଙ୍କର ମଧ୍ୟ ବାୟୋଡାଟା ଧରି ମଧ୍ୟ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ଟିକେଟ ପାଇଁ ଆବେଦନ କରୁଛନ୍ତି। ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେଇ କ୍ରମରେ ଦେଖିବେ, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି ଟ୍ୱିଟ୍ ମାଧ୍ୟମରେ ଯୋଉ ସୂଚନା ଦେଇଛନ୍ତି, ତାର ନିଶ୍ଚୟ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ବେଶ ଆଗକୁ ବଢାଉଛି ଏବଂ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ବେଶ ଖୋରାକ ଯୋଗାଉଛି। ଆପଣ ଦେଖିବେ, ବର୍ତ୍ତମାନ ଦଳ ରାଜନୀତି ମଧ୍ୟ ଆରମ୍ଭ ହଉଛି। ବିଜେଡିର ଅନେକ ନେତା ମଧ୍ୟ ବର୍ତ୍ତମାନ ସାମିଲ ହେଉଛନ୍ତି। କୁହାଯାଉଛି ଆଗକୁ ଟିକେଟ ନେଇ ଏକ ପ୍ରକାର ଦଳୀୟ ଶିବିରରେ କସରତ ଆରମ୍ଭ ହୋଇଛି ଏବଂ ଏ ନେଇ ମଧ୍ୟ ଶୀର୍ଷ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି ଯେ ଦଳ କାହାକୁ ଟିକେଟ ଦେବ, କାହାକୁ ପ୍ରମୁଖ ଚେହେରା କରି ମଇଦାନକୁ ଓହ୍ଲାଇବ। ୟାର ଭିତରେ ଆଜି ସଂଗଠନ ସମ୍ପାଦକ ଯେଉଁ ସୂଚନା ଦଉଛନ୍ତି ଯେ ଏବେ ସୁଦ୍ଧା ପ୍ରାୟ 10,000 ଲୋକ ବିଜେଡି ଟିକେଟ ପାଇଁ ଆବେଦନ କଲେଣି, 10,000 ପ୍ରସ୍ତାବ ଆସିଲାଣି। ତା ଭିତରେ ଅନେକ ପେସାଦାର ବ୍ୟକ୍ତି ଅଛନ୍ତି ଏବଂ ବିଭିନ୍ନ ଜାତୀୟ ରାଜନୈତିକ ଦଳର ଲୋକ ମଧ୍ୟ ବିଜେଡି ଟିକେଟ ପାଇଁ ଆବେଦନ କରୁଛନ୍ତି ବୋଲି ଯେ କି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ସେ ତାଙ୍କର କହିବା କଥା ଯେ ଏତେ ସଂଖ୍ୟକ ଆବେଦନ ହିଁ ଦର୍ଶାଉଛି ଯେ ନବୀନଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ଓ ଲୋକଙ୍କର ବିଶ୍ୱାସ ମଧ୍ୟ ବଢିଛି, ଯେଉଁଥିପାଇଁ କି ଏତେ ସଂଖ୍ୟାରେ ଆବେଦନ ଆସୁଛି, ଏତେ ସଂଖ୍ୟାରେ ଆଶାୟୀ ଯେ ଟିକେଟ ପାଇଁ ମଧ୍ୟ ପ୍ରସ୍ତାବ ମଧ୍ୟ ଦେଉଛନ୍ତି, ଟିକେଟ ପାଇଁ ମଧ୍ୟ ଆବେଦନ କରୁଛନ୍ତି, ଯାହାକି ନବୀନଙ୍କ ପ୍ରତି ବିଶ୍ୱାସ ବଢି ବଢି ଚାଲିଥିବା ମଧ୍ୟ କହୁଛନ୍ତି। ଆଉ ଏହା ହିଁ ସ୍ଥିର କରୁଛି ଯେ କି ପୁନର୍ବାର ନବୀନଙ୍କ ନେତୃତ୍ୱରେ ବିଜେଡି ଷଷ୍ଠ ଥର ପାଇଁ ମଧ୍ୟ ଶାସନ ଗାଦିରେ ବସିବ। ସେଥିପାଇଁ ହିଁ ଲୋକମାନେ ମନସ୍ଥିର କରିଥିବା ମଧ୍ୟ ଯିଏକି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟରେ ଦର୍ଶାଇଛନ୍ତି। ଆପଣ ଦେଖିବେ, ଆମେ ଦେଖିଛୁ ଅନେକ ସମୟ ଯୋଉ ଟିକେଟ ଲବି କଥା କହିବା ଯେ ନବୀନ ନିବାସ ସାମ୍ନାରେ ମଧ୍ୟ ଭିଡ ଜମୁଛି, ଅନେକ ସମୟରେ ବାୟୋଡାଟା ଧରି ମଧ୍ୟ ଲୋକମାନେ ପହଞ୍ଚୁଛନ୍ତି। ଏକ ପ୍ରକାର ଟିକେଟ ଲବି ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତେ ମଧ୍ୟ ବିଭିନ୍ନ ଦଳରୁ ଯେତେବେଳେ ଟିକେଟ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ଆବେଦନ କରୁଛନ୍ତି, ସେଇ କ୍ରମରେ ଗୋଟେ ବଡ ଇନଫର୍ମେସନ ହୁଏତ କୁହାଯାଇପାରିବ ଯେ କି ପ୍ରାୟ 10,000 ଲୋକ ବର୍ତ୍ତମାନ ବିଜେଡି ପାଇଁ ଟିକେଟ ଆବେଦନ ମଧ୍ୟ କଲେଣି। ଏବଂ ଦେଖିବେ, ଟ୍ୱିଟରେ ଯେଉଁ କଥା କି ଦର୍ଶାଇଛନ୍ତି ଯେ କି ପ୍ରଣବ ପ୍ରକାଶ ଦାସ, ବିଜେଡି ସଂଗଠନ ସମ୍ପାଦକ, ଯେ କି ଜାତୀୟ ସ୍ତରର ସର୍ଭେ, ବିଭିନ୍ନ ଜାତୀୟ ସ୍ତରର ସର୍ଭେ ମଧ୍ୟ ନବୀନଙ୍କୁ 1 ନମ୍ବର ଆଖ୍ୟା ମଧ୍ୟ ଦେଉଛି ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରାୟ 52%ରୁ ଅଧିକ ଭୋଟ ମଧ୍ୟ ବିଜେଡି ପାଇଥିଲା। 30ରୁ 30 ଜିଲ୍ଲା ପରିଷଦ ମଧ୍ୟ ବିଜେଡି ମଧ୍ୟ ଦଖଲକୁ ନେଇଥିଲା ଏବଂ ବର୍ତ୍ତମାନ ବିଜେଡି ଯେତେବେଳେ 1 ନମ୍ବର ରାଜନୈତିକ ଦଳ ହୋଇଛି, ସେଥିପାଇଁ ଲୋକଙ୍କର ଆସ୍ଥା ମଧ୍ୟ ବଢୁଛି। ଆଗାମୀ ଦିନରେ ମଧ୍ୟ ଏହି ସଫଳତା ବଜାୟ ରଖିବ ବୋଲି ମଧ୍ୟ ସେ ଆଶା ବ୍ୟକ୍ତ ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ କି ରାଜ୍ୟରେ ଗୋଟେ ପ୍ରକାର ରାଜନୈତିକ ମାହୋଲ ଉଷ୍ମ ହେଲାଣି, ଟିକେଟ କସରତ ଆରମ୍ଭ ହେଲାଣି।
ବିଲକୁଲ। ଅଜେଶ, ଟିକେଟ୍ କସରତ ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି। ରାଜନୈତିକ ମାହୋଲ ରାଜ୍ୟରେ ଦେଖିବାକୁ ମିଳିଲାଣି ଏବଂ ଟିକଟ ଲବି ମଧ୍ୟ ଆରମ୍ଭ ହୋଇସାରିଛି। ନବୀନ ନିବାସ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳୁଛି। ଅଜେଶ, ଏହାରି ଭିତରେ 2019 ଲୋକସଭା ନିର୍ବାଚନ କଥା ଯଦି ଆମେ ଟିକେ ନଜର ପକାଇବା, ମହିଳାଙ୍କ ଲାଗି ଏକ ତୃତୀୟାଂଶ ଆସନ ସଂରକ୍ଷଣ କରି ଓଡ଼ିଶା ଗୋଟେ ପ୍ରକାର ଉଦାହରଣ ସାଜିଥିଲା। ବିଏସ୍କେୱାଇ ଜରିଆରେ ରାଜ୍ୟବାସୀ ଉପକୃତ ହେଉଛନ୍ତି ଏବଂ ତା ସହିତ ନୂଆ ସଶକ୍ତ ଓଡ଼ିଶା ଗଠନ ଦିଗରେ ଯେଉଁ 5Tର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ଅନ୍ୟପଟେ ନୂଆ ଓଡ଼ିଶା ଗଠନ ଆଭିମୁଖ୍ୟକୁ ସଫଳ କରିବା ଲାଗି ସବୁ ସ୍ତରରୁ ଗୋଟେ ପ୍ରକାର ଉଦ୍ୟମ ମଧ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ କାହାକୁ ଭରସା କରିବେ ନବୀନ, କେଉଁଭଳି ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଆଯିବ, କ'ଣ ଆକଳନ କରାଯାଇପାରେ, କ'ଣ କିଛି ସନ୍ଦେଶ ମିଳୁଛି କି ରାଜନୈତିକ ସ୍ତରରେ?
ଦେଖନ୍ତୁ, ଆପଣ ଦେଖିବେ ଯେତେବେଳେ କି 2019 କଥା ଯେମିତି ଆପଣ କହୁଛନ୍ତି, ସେତେବେଳେ ଦେଖିବେ ବିଜେଡି ମଧ୍ୟ ଟିକେଟରେ ଅନେକ ପରିବର୍ତ୍ତନ କରିଥିଲା, ଯେଉଁଥିରେ କି ପ୍ରାୟ 17ଟି ଲୋକସଭା ଆସନରେ ମଧ୍ୟ ବିଜେଡି ଟିକେଟ ପରିବର୍ତ୍ତନ କରି ନୂଆ ମୁହଁ ଦେଇଥିଲା ଏବଂ ପ୍ରାୟ 42ଟି ଆସନରେ ମଧ୍ୟ, ବିଧାନସଭା ଆସନରେ ମଧ୍ୟ ବିଜେଡି ସେଠି ବିଧାୟକ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଥିଲେ ଏବଂ ନୂଆ ମୁହଁ ମଧ୍ୟ ସେଠି ବିଜେଡି ମଧ୍ୟ ଦେଇଥିଲା। ସେଇ କ୍ରମରେ ଯେତେବେଳେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା, ଯେତେବେଳେ 2024 ନିର୍ବାଚନ ପୂର୍ବରୁ ସେମିତି ମଧ୍ୟ ଗୋଟେ ବଡ ଧରଣର ସଂକେତ ମିଳୁଛି କି ବିଜେଡି ସେଭଳି ଲୋକଙ୍କ ଦ୍ୱାରା ଆଦୃତ ହୋଇଥିବା ଚେହେରାକୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଏବଂ ଯେତେବେଳେ ଗୋଟେ ବଡ ମିଶନ ନେଇ ବର୍ତ୍ତମାନ ବିଜେଡି ତାର ଆଗେଇଛି ଏବଂ କୁହାଯାଉଛି ଯେ ରେକର୍ଡ ସଂଖ୍ୟକ ମାର୍ଜିନରେ ମଧ୍ୟ ବିଜେଡି ଜିତିବ ବୋଲି ନେତାମାନେ ମଧ୍ୟ ବାରମ୍ବାର କହୁଛନ୍ତି। ଏଭଳି କି ଦେଖିବେ, ଗତକାଲି ମଧ୍ୟ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ମଧ୍ୟ ଭିକେ ପାଣ୍ଡିଆନ ମଧ୍ୟ ସମାନ କଥା କହିଥିଲେ ଯେ ବିଜେଡି ଇତିହାସ ରଚିବ। ଅର୍ଥାତ୍ ଗୋଟେ ବଡ ଲକ୍ଷ୍ୟ ନେଇ ବର୍ତ୍ତମାନ ବିଜେଡି ଆଗକୁ ବଢୁଛି ଏବଂ ଗୋଟେ ରେକର୍ଡ ସଂଖ୍ୟକ ମାର୍ଜିନରେ ଜିତିବାକୁ ବିଜେଡି ବର୍ତ୍ତମାନ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ କରିଛି। ସେଇ କ୍ରମରେ ଆପଣ ଦେଖିବେ, ଯେମିତି କହୁଥିଲେ ଗୋଟେ ଡେଭଲପମେଣ୍ଟ ମଡେଲକୁ ନେଇ ବିଜେଡି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛି ଏବଂ ସେଇ କ୍ରମରେ ଏଠି କୁହାଯାଇପାରିବ ଯେ ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ବଡ ଇନଫର୍ମେସନ ବା ବଡ ଘୋଷଣା କୁହାଯାଇପାରିବ ଯେ ଏତେ ସଂଖ୍ୟକ ଲୋକ ଆବେଦନ କରିବା। ବିଜେଡି ତାର ମଧ୍ୟ ସେ ସ୍ପଷ୍ଟ ଭାବେ ତାର ମଧ୍ୟ ଇଣ୍ଡିକେସନ ମଧ୍ୟ ଦେଇଛି କି ଏତେ ସଂଖ୍ୟକ ଲୋକ ଆବେଦନ କରୁଛନ୍ତି। କିନ୍ତୁ ଆଗାମୀ ସମୟରେ ଯେତେବେଳେ ବିଜେଡି ତାର ଟିକେଟ ଚୟନ କରିବ, ବିଭିନ୍ନ ଦିଗକୁ ନେଇ ମଧ୍ୟ ବିଚାର ବିମର୍ଶ ମଧ୍ୟ କରିପାରେ। କେଉଁ ଆଶାୟୀ ବା କେଉଁ ପ୍ରାର୍ଥୀ, ସମ୍ଭାବ୍ୟ ପ୍ରାର୍ଥୀ ଲୋକଙ୍କ ଦ୍ୱାରା ଆଦୃତ ହବ, ସେ ନେଇ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ତରରେ ସର୍ଭେ ଚାଲିଛି। ବର୍ତ୍ତମାନ ଯୋଉ ବିଧାୟକ ମାନେ ଅଛନ୍ତି, ସେମାନଙ୍କର ଲୋକପ୍ରିୟତା ମଧ୍ୟ ଦଳ ପରଖୁଛି। କେତେ ଦୂର ସେମାନେ ଲୋକଙ୍କ ଦ୍ୱାରା ଆଦୃତ ହୋଇଛନ୍ତି, କାହାର ଲୋକପ୍ରିୟତା କମିଛି, କାହିଁକି ଲୋକପ୍ରିୟତା କମିଛି, ସେଠାରେ କଣ କଲେ ଦଳର ଅଧିକ ମଧ୍ୟ ପଜିଟିଭନେସ୍ ମଧ୍ୟ ଆସିବ, ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ବିଜେଡି ତାର ମଧ୍ୟ ସର୍ଭେ କରୁଛି। ପ୍ରାର୍ଥୀ ଚୟନ ନେଇ ଏକ ପ୍ରକାର ବିଜେଡି ତାର ମଧ୍ୟ ପ୍ରୋସେସ ଆରମ୍ଭ କରିଛି। ତାରି ଭିତରେ ଯେତେବେଳେ କୁହାଯାଉଛି ଯେ ଆଗାମୀ ଦିନରେ ଆପଣ ଦେଖିବେ ଦଳ ତାର ଟିକେଟ ନେଇ କସରତ ଆରମ୍ଭ କରୁଛି ଇଣ୍ଟରନାଲ ବା ଦଳୀୟ ଆଭ୍ୟନ୍ତରୀଣ ସ୍ତରରେ ଏବଂ ଦଳୀୟ ଶୀର୍ଷ ନେତୃତ୍ୱ ଏନେଇ ମଧ୍ୟ ବିଚାର ବିମର୍ଶ ଆରମ୍ଭ କରୁଛନ୍ତି। ତା ପୂର୍ବରୁ ଏତେ ସଂଖ୍ୟକ ଆବେଦନକୁ ମଧ୍ୟ ନିଶ୍ଚିତ ଭାବେ ଦଳ ପାଇଁ ମଧ୍ୟ ଏଟା ଗୋଟେ ଯାହା ବି ଗୋଟେ ପଜିଟିଭନେସ୍ ବୋଲି କୁହାଯାଇପାରିବ ଏବଂ ଦଳର ନେତାମାନଙ୍କ ପାଇଁ ଏଟା ଗୋଟେ ବୁଷ୍ଟ ବୋଲି ମଧ୍ୟ କୁହାଯାଇପାରିବ। ଯେତେବେଳେ ଆଗକୁ ଯେତେବେଳେ ଟିକେଟ ଚୟନ ହବ, ହୁଏତ ଦଳ ଏ ବିଭିନ୍ନ ଦିଗକୁ ଦଳ ତର୍ଜମା କରିବ ଯେ କେଉଁ ଆଶାୟୀ, ଯୋଉମାନେ ଆଶାୟୀ ଅଛନ୍ତି, ଆବେଦନ କରୁଛନ୍ତି, ସେ ସ୍ତରରେ ଆପଣ ଦେଖିବେ ଯୋଉ ସର୍ଭେ ଚାଲିଥିଲା, ଇଣ୍ଟରନାଲ ସର୍ଭେ ଚାଲିଥିଲା, ସେ ନେଇ ମଧ୍ୟ ଅନେକ ଇନଫର୍ମେସନ ମଧ୍ୟ ବିଜେଡି ତାର ହସ୍ତଗତ ହୋଇଛି। ଏବଂ ଦେଖିବେ ଯୋଉ ପ୍ରାର୍ଥୀ ମାନେ ଆଶାୟୀ ଥିଲେ ଯୋଉଠି
ଅଜେଶ, ଆମେ ସବୁବେଳେ ଦେଖିଛେ ବିଜେଡି ସରକାରରେ କିଛି ବି ହୋଇପାରେ, ସବୁବେଳେ ନବୀନ ଗୋଟେ ସରପ୍ରାଇଜ ଦିଅନ୍ତି। ନୂଆ ମୁହଁ ଆଣିବେ କି ଏଥର, ନା ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେବେ, ନା ଅଭିଜ୍ଞ ବ୍ୟକ୍ତିଙ୍କୁ ଭରସା କରିବେ ନବୀନ? ବର୍ତ୍ତମାନ କେଉଁ ଦିଗକୁ ନେଇ ବିଚାର ବିମର୍ଶ କରିବେ, ତା ଉପରେ ବର୍ତ୍ତମାନ ସମୟରେ ନଜର ରହିବ ଅଜେଶ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ଟିକେଟ କସରତ ଯେମିତି କହୁଛି ଆରମ୍ଭ ହୋଇଛି, ଆଉ ଯେତେ କାହାକୁ ଦଳ ଚେହେରା କରି ମଇଦାନକୁ ଓହ୍ଲେଇବ ସେ ନେଇ ଏକ ପ୍ରକାର ମଧ୍ୟ ଚୂଡ଼ାନ୍ତ ସ୍ତରରେ ନିଷ୍ପତ୍ତି ପହଞ୍ଚିଲାଣି। କିନ୍ତୁ ଯେତେବେଳେ ଦେଖିବେ ଅନେକ ସ୍ଥାନରେ ଯେହେତୁ ଏକାଧିକ ଆଶାୟୀ ରହିଛନ୍ତି, ସେଇ କ୍ରମରେ କୁହାଯାଉଛି ଯେତେବେଳେ ମହିଳା ସଶକ୍ତିକରଣର ନାରା ଦଉଛି ବିଜେଡି ଯେ ଅଧିକାଂଶ ମହିଳାଙ୍କୁ ମଧ୍ୟ ଏଥର ଦଳ ସାମ୍ନାକୁ ଆଣିପାରେ, କିଛି ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣି ପୁରୁଖାଙ୍କୁ ମଧ୍ୟ ଦଳର ପରିଚାଳନା ଦାୟିତ୍ୱ ମଧ୍ୟ ଦେଇପାରେ। ଏଭଳି ବିଭିନ୍ନ ଦିଗକୁ ନେଇ ଦଳୀୟ ଆଭ୍ୟନ୍ତରୀଣ ସ୍ତରରେ ମଧ୍ୟ
ବିଲକୁଲ, ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରାଯିବ ଏବଂ ପରବର୍ତ୍ତୀ ସମୟରେ କାହାକୁ ଟିକେଟ୍ ମିଳୁଛି ଏବଂ ଅଭିଜ୍ଞ ବ୍ୟକ୍ତିଙ୍କୁ ଟିକେଟ୍ ଦେଉଛନ୍ତି ନବୀନ ନା ଯୁବ ଚେହେରାକୁ ସାମ୍ନାକୁ ଆଣୁଛନ୍ତି, ତା ଉପରେ ନଜର ରହିବ। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସି।